ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବାବା ଘରକୁ ଆସିକି ଖାଲି ବୁଲାବୁଲି କରୁଛି, ଆଉ କିଛି ନା। ବୁଲାବୁଲି ମାନେ ମୋ ମାମୁଁ ଘର ଏଇଠି ପାଖରେ। ମୋ ଅଜାଙ୍କ ଦେହ ଟିକେ ଭଲ ନାହିଁ, ତ ଆଜି ବାହାରିଛି ଟିକେ ମାମୁଁ ଘରକୁ ଯିବି। ଆଉ ମାମୁଁ ଘର ଗାଁରେ ଗୋଟେ ହନୁମାନ ମନ୍ଦିର ଅଛି, ତ ମୁଁ ସେଇଠି ପ୍ରାୟ ବର୍ଷକୁ ଥରେ ଯାଉଥାଏ, କିନ୍ତୁ ବାହାଘର ପରଠୁ ଏପର୍ଯ୍ୟନ୍ତ ଯାଇନି। ତ ଭାବିଲି ଆଜି ଟିକେ ସେଠି ମନ୍ଦିର ବୁଲିକି, ଅଜାଙ୍କୁ ଟିକେ ଦେଖିକି, ମାମୁଁ ଘର ବୁଲିକି ଟିକେ ପଳେଇ ଆସିବା। ତ ବାହାଘର ପରେ ଆକ୍ଚୁଆଲି ମାମୁଁ ଘରକୁ ଯିବା ପାଇଁ କେତେ ଚାନ୍ସ ମିଳେନି, କିଛି କାମ ନହେଲେ ଚାନ୍ସ। ଆଜି ବାବା ଘରେ ଅଛି ଯେତେବେଳେ ଏଇଠି ପାଖରେ, ତ ଯାଇକି ଟିକେ ବୁଲିକି ପଳେଇ ଆସିବା, ଅଜାଙ୍କୁ ଦେଖା କରିକି। ଆଚ୍ଛା। ଇଏ ବାବା ବି ଆମର ରେଡ଼ି। ହାଇ କରିଦିଅ ବାବା। ଯିବା ଆସ। ଠିକ ଅଛି, ତ ଚାଲନ୍ତୁ। କିସ ବାବା?
ହାତ ମାରୁଛି କିସ ପାଇଁ? ମାସି ମୋବାଇଲ ଟାଟା କରିଦିଅ, ଟାଟା କରିଦିଅ, ମୋବାଇଲ ଟାଟା କର।
କମ ଆସେ କହିଦିଅ। ପଳେଇଲେ। ଚକେଟ ନବ ନବା। ଦେଖ, ବର୍ଷା କେତେ ଜୋରେ ଯିବା ଦେଖ। ଏଇଟା ନବ କି ଏଇଟା ନବ?
ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପ। ଦାରିଦ୍ର୍ୟ ଦୁଃଖ ଦହନାୟ।
ମା ଏଆଡ଼କୁ ପଳେଇ ଆସିବ, ଛୁଆକୁ ସେଆଡ଼କୁ ଦେଇଦିଅ, ସେଆଡ଼କୁ ଦେଇଦିଅ।
ଏଇଠି ଅଛି। ତୁମେ ନମ କର, ତୁମେ ନମ କରିଦିଅ। ସେଇଠି ଅଛନ୍ତି ସମସ୍ତେ। କର ବାବା, ହଁ କରିଦିଅ। ହଁ, ହାତ ଯୋଡ଼ିକି, ହାତ ଯୋଡ଼ିକି।
ଜଗନ୍ନାଥ ଜଗନ୍ନାଥ ସଦ୍ଗୁରୁ ଶ୍ରୀ ସଦ୍ଗୁରୁ ଜଗାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ତ ସେଇଠି ହନୁମାନ ମନ୍ଦିର ପାଖରେ 5 ମିନିଟ୍ ଗଲେ ମାମୁଁଙ୍କ ଘର। ତ ଯାଇଥିଲୁ ସେଇଠି ଯେତେବେଳେ ଯାଇକି ଟିକେ ଅଜାଙ୍କୁ ଦେଖିକି ଆଉ ମାମୁଁ ମାଇଁଙ୍କ ସହିତ ଦେଖା କରିକି ପଳେଇ ଆସିଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।